Hello everyone, welcome back to Sharp Learner. ତ ପିଲାମାନେ, ଆମେ ବିଜ୍ଞାନର ଗୋଟେ ସାମ୍ପଲ୍ ପେପରକୁ ଆମେ ଡିସ୍କସ୍ କରୁଥିଲେ, ଯେଉଁଥିରେ ଆମେ ଦୁଇଟି ପାର୍ଟରେ, ପ୍ରଥମ ପାର୍ଟରେ 1 ନମ୍ବରରୁ 15 ନମ୍ବର, ଦ୍ୱିତୀୟ ପାର୍ଟରେ 16 ନମ୍ବରରୁ ଅପ୍ ଟୁ 34 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ଏହି ପାର୍ଟରେ ଆମେ 35 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକା ଅପଡ଼େଟ୍ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମର ଯେଉଁ ସାଇନ୍ସ ଯେଉଁ ଅଛି, ସାଇନ୍ସର ଯେଉଁ 8ଟା ଚାପ୍ଟର ଅଛି, ଯାହାକି ସମେଟିଭ୍ ଆସେସମେଣ୍ଟରେ ପଡ଼ିବ ପିଲାମାନେ, ତାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ସେଇ ଗୋଟେ ଲିଙ୍କରେ କ୍ଲିକ୍ କର, ଏ 8ଟି ଯାକ ଭିଡ଼ିଓ ଦେଖ, ପୁରା ଚାପ୍ଟର କଭର ହେଇଯିବ। ତାପରେ ସାମ୍ପଲ୍ ପେପରକୁ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଓକେ ପିଲାମାନେ, କେବଳ ସାଇନ୍ସ ନାହିଁ, ସାଇନ୍ସ ସହିତ ହିନ୍ଦୀ ଏବଂ ସଂସ୍କୃତ ଏସବୁ ଯାକ ଆଭେଲେବୁଲ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ଆମର 34 ନମ୍ବର ଥିଲା ଯେ ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଆମର ଆନ୍ସର୍ ଥିଲା କ'ଣ? ଆମର ଆନ୍ସର୍ ଥିଲା ଯେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସାପ ଓ ପାରା ଆଦି ପ୍ରାଣୀମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ସାପ ଓ ପାରାମାନେ ମୁଖ ଗହ୍ୱର ନା ଚର୍ମ ନା ଫୁସଫୁସ ନା ଗାଲି? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କର। ବେଙ୍ଗଫୁଲା ଓ ମାଛ ଇତ୍ୟାଦି ଜୀବ କାହା ଦ୍ୱାରା ମୁଖ୍ୟତଃ ଶ୍ୱାସକ୍ରିୟା କରନ୍ତି? ବେଙ୍ଗଫୁଲା ଓ ମାଛ। 35 ନମ୍ବର ପ୍ରଶ୍ନର ଉତ୍ତର ଆମେ ଯେଉଁ ପ୍ରିଭିୟସ୍ ପାର୍ଟରେ ଆଲୋଚନା କରୁଥିଲେ, ସେଥିରେ ମୁଁ କହିଥିଲି ଯେ ବେଙ୍ଗଫୁଲା ମୁଖ୍ୟତଃ ଗାଲି ଆଉ ମାଛ ମଧ୍ୟ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ତ ଆମର ଆନ୍ସର୍ ଆସିବ option A. Okay, next question ଦେଖ। ଦୁଇଟି ଏଟିପି ଅଣୁ ଭାଙ୍ଗି ଏଡିପି ଆଉ ପିଆଇରେ ପରିଣତ ହେଲେ କେତେ କେଜେ ମିନ୍ସ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଆଉଥରେ ପଡ଼ୁଛି, ଦୁଇଟି ଏଟିପି ଅଣୁ ଭାଙ୍ଗି ଏଡିପି ଆଉ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? କ'ଣ ଆନ୍ସର୍ ଆସିବ? ସମସ୍ତେ କମେଣ୍ଟ କର ପିଲାମାନେ। ଆନ୍ସର୍ ଆସିବ ଅପସନ୍ ବି, 61 କିଲୋଜୁଲ ଏନର୍ଜି ବାହାରିବ। କାହିଁକିନା ଗୋଟେ ଯଦି ଭାଙ୍ଗିଲେ, ମାନେ ଗୋଟେ ଏଟିପି ଭାଙ୍ଗିଲେ କେତେ ଆସୁଛି? 30.5। ଆଉ ଗୋଟେ ଭାଙ୍ଗିଲେ 30.5। ତ ଟୋଟାଲ୍ କେତେ ହେଲା? ଟୋଟାଲ୍ ହେଲା 61। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 38 ନମ୍ବର ପ୍ରଶ୍ନ ଦେଲା, କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? ଆନ୍ସର୍ ହେବ ପିଲାମାନେ, ତାକୁ ଆମେ ପାଖୁଡ଼ା ବୋଲି କହିବା। କ'ଣ କହିବା? ପାଖୁଡ଼ା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଜୋକଲାଳରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଜୋକଲାଳରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆନ୍ସର୍ ଆସିବ ଅପସନ୍ ଏ, ହିରୁଡ଼ିନ୍। ଓକେ, ହିରୁଡ଼ିନ୍। କାହାର ପ୍ରଭାବରେ ଧମନୀ ଫାଟିଯିବାର ସମ୍ଭାବନା ଥାଏ? ଆମ ଶରୀର ମଧ୍ୟରେ ଯେଉଁ ରକ୍ତକୁ ପାସ୍ କରିବା ପାଇଁ ଯେଉଁ ଶିରା ଧମନୀ ଥାଉଛି, କାହାର ପ୍ରଭାବରେ ଧମନୀ ଫାଟିଯିବାର ପସିବିଲିଟି ଥାଉଛି ବା ସମ୍ଭାବନା ଥାଉଛି? ମାଂସପେଶୀ ଚାପ ନା ରକ୍ତଚାପ ନା ଉଚ୍ଚ ରକ୍ତଚାପ ନା ନିମ୍ନ ରକ୍ତଚାପ? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି, ଉଚ୍ଚ ରକ୍ତଚାପ, ଯାହାକୁ ଆମେ ହାଇ ବ୍ଲଡ଼ ପ୍ରେସର ହେଲେ ଆମେ କହୁଛେ। ଓକେ, ଯେଉଁଟାକି ବର୍ତ୍ତମାନ ତମ ବଡ଼ିରେ ଏବେ ଚାଲିଥିବ ନାଇଁ କି, ଏକ୍ଜାମିନେସନ୍ର ଟେନସନ୍ରେ, ମାନେ ବାଇଚାନ୍ସ କିଏ କ'ଣ କହିଦେଲେ ମିନ୍ସ ତୁମେ ଚିଡ଼ି ଯାଉଥିବ। ଓକେ, ତ ଯେଉଁମାନେ ଚିଡ଼ୁଛ ନିହାତି ରୂପେ ୟେସ୍ ବୋଲି କୁହ କମେଣ୍ଟ ବକ୍ସରେ। ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପକରଣ ଦ୍ୱାରା ରକ୍ତଚାପ ବା ବ୍ଲଡ଼ ପ୍ରେସରକୁ ମପାଯାଏ? ସ୍ପିଗ୍ମୋ ମାନୋମିଟର ନା ମାନୋମିଟର ନା ବ୍ୟାରୋମିଟର ନା ସ୍ପିଡୋମିଟର? ମୁଖ୍ୟତଃ ଯେଉଁ ଆମର ଗାଡ଼ି ଥାଉଛି, ଗାଡ଼ି କେତେ ସ୍ପିଡ଼ରେ ଯାଉଛି, ଯାହାକି ଆମେ ଚେକ୍ କରିଥାଉଛେ ଯେ 40 ସ୍ପିଡ଼ ଯାଉଛି କି 50 କିମ୍ବା 60, ତାହା ଯେଉଁ ଆମର ଗାଡ଼ିର ହେଡ଼ରେ ଯେଉଁ ଥାଉଛି, ଯେଉଁଥିରେ ଆମେ ଗାଡ଼ିର ସ୍ପିଡ଼କୁ ଦେଖିପାରୁଛେ, ତାକୁ କୁହାହେଉଛି ସ୍ପିଡୋମିଟର। ଓକେ, କିନ୍ତୁ ଆମର ରକ୍ତଚାପ ଯେଉଁ ମାପିବା ପାଇଁ ଯେଉଁ ଡକ୍ଟର ଯେଉଁ ଟେଷ୍ଟ କରୁଛି, ପ୍ରଥମେ କ'ଣ କରୁଛି? ସେ ଯେଉଁ ଇନଷ୍ଟ୍ରୁମେଣ୍ଟ ଆଣିଲା ପରେ ତାକୁ କାଖରେ କ'ଣ କରୁଛି, ମାନେ ଯେଉଁ ବାହୁରେ ଆମର ଭିଡ଼ି ଦେଉଛି, ତାପରେ ହାତରେ ସେ ପଞ୍ଚ କରୁଛି, ଆଉ ଡକ୍ଟର ଆଗରେ ଗୋଟେ ଥାଉଛି କ'ଣ, ଗୋଟେ ବାର ଟାଇପ୍ର ଗୋଟେ ଥାଉଛି, ଯେଉଁଥିରେ ଦେଖାଉଛି କେତେ ସେ ପର୍ସନର ବ୍ଲଡ଼ ପ୍ରେସର କେତେ। ତ ସେ ଡିଭାଇସ୍କୁ କୁହାହେଉଛି ପିଲାମାନେ ସ୍ପିଗ୍ମୋ ମାନୋମିଟର ବୋଲି ତାକୁ କୁହାଯାଏ। ଆଚ୍ଛା, ଖାଲି ମାନୋମିଟର ଆଉ ବ୍ୟାରୋମିଟର ତାକୁ କେଉଁ କାମରେ ୟୁଜ୍ କରାଯାଏ, ଯେଉଁମାନେ ଜାଣିଛ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମନୁଷ୍ୟ ଶରୀରରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଆଉଥରେ ପଡ଼ୁଛି, ମନୁଷ୍ୟ ଶରୀରରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଥ୍ରମ୍ବିନ୍ ନା ହିପାରିନ୍ ନା ହିରୁଡ଼ିନ୍ ନା ଫାଇବ୍ରିନ୍? କ'ଣ ଆନ୍ସର୍ ଆସିବ ପିଲାମାନେ? ଆନ୍ସର୍ ଆସିବ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ହିପାରିନ୍। ତ ମନେ ରଖ, ହିପାରିନ୍ଟା ମନୁଷ୍ୟ ଶରୀରରେ ଥିବା ରକ୍ତକୁ, ମାନେ ରକ୍ତ ଏ ଯେଉଁ ଆମର ଶିରା ଧମନୀ ମଧ୍ୟରେ ତାକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ କେତେ? ସିଷ୍ଟୋଲିକ୍ ଗୋଟେ ଡାଇଷ୍ଟୋଲିକ୍ ଆଉ ଗୋଟେ ସିଷ୍ଟୋଲିକ୍ ଅଛି ନାଇଁ କି? ତ ସିଷ୍ଟୋଲିକ୍ ଚାପ କେତେ ଯେତେବେଳେ ଗୋଟେ ଲୋକ ବିଶ୍ରାମରେ ବସିଥିବ? ଆନ୍ସର୍ ହେଉଛି ପିଲାମାନେ 120 ମିମି ନାଇଁ କି? ଆଚ୍ଛା, ମିମିର ଫୁଲ୍ ଫର୍ମ ଯେଉଁମାନେ ଜାଣିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର, ମିମି ବେଲେ କ'ଣ ସେଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଣେ ସୁସ୍ଥ ଲୋକର ବିଶ୍ରାମ ବେଳର ଡାଏଷ୍ଟୋଲିକ୍ ଚାପ କେତେ? ଏବେ ଏକା କହୁଥିଲି, ସିଷ୍ଟୋଲିକ୍ ଯଦି 120 ମିମି ହେଲା ତ ଡାଏଷ୍ଟୋଲିକ୍ କେତେ ହେବ? ବହୁତ ସିମ୍ପଲ୍ ନାଇଁ କି? 80 ହେବ ନା 60 ହେବ ନା 120 ହେବ ନା 140 ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, 80 mm ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏରିଥ୍ରୋପୋଏଟିନ୍ ହରମୋନ୍ କ'ଣ ତିଆରି କରିବାରେ ସାହାଯ୍ୟ କରେ? ଏରିଥ୍ରୋପୋଏଟିନ୍ ହରମୋନ୍ କ'ଣ ତିଆରି କରିବାରେ ସାହାଯ୍ୟ କରେ? ଆନ୍ସର୍ କର। ATP ତିଆରି କରିବାରେ ନା RBC ତିଆରି କରିବାରେ ନା WBC ନା ADP? କ'ଣ ତିଆରି କରିବାରେ ସାହାଯ୍ୟ କରେ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ମନେ ରଖିତ RBC। ତ ଏରିଥ୍ରୋପୋଏଟିନ୍ ହରମୋନ୍ RBC ତିଆରି କରିବାରେ ସାହାଯ୍ୟ କରେ। ATPର ଫୁଲ୍ ଫର୍ମ କ'ଣ? ଏଡିନୋ ଟ୍ରାଇଫସ୍ଫେଟ୍। WBCର ଅର୍ଥ ହ୍ୱାଇଟ୍ ବ୍ଲଡ୍ କର୍ପସଲ୍ସ। ADPର ଅର୍ଥ ହେଉଛି ଏଡିନୋ ଡାଇଫସ୍ଫେଟ୍। RBC ହେଉଛି ରେଡ୍ ବ୍ଲଡ୍ କର୍ପସଲ୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରିସ୍ରା କଲାବେଳେ ତାହା କେଉଁ ପଥ ଦେଇ ନିଷ୍କାସିତ ହୋଇଥାଏ? ପରିସ୍ରା କଲାବେଳେ ତ ମନେ ରଖ ପିଲାମାନେ, ପରିସ୍ରା କଲାବେଳେ ତାହା ମୁଖ୍ୟତଃ ମୂତ୍ରସାରଣୀ ନା ଗବିଣୀ ବସ୍ତି ନା ମୂତ୍ରାଶୟ ନା ମୂତ୍ରମାର୍ଗ? ଆନ୍ସର୍ ଆସିବ ପିଲାମାନେ ମୂତ୍ରମାର୍ଗ, ମନେ ରଖିତ। ତ ପରିସ୍ରା କଲାବେଳେ ତାହା ମୂତ୍ରମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ନିଷ୍କାସିତ ହେବାର ଅର୍ଥ ହେଉଛି ବାହାରି ଯିବା। ନେକ୍ସଟ ଦେଖ, ଗ୍ଲୋମେରୁଲସ୍ ଓ ବାୟୋମ୍ୟାନ୍ସ କ୍ୟାପସୁଲ୍ ମିଶି କ'ଣ ସୃଷ୍ଟି କରନ୍ତି? ଗ୍ଲୋମେରୁଲସ୍ ଆଉ ବାୟୋମ୍ୟାନ୍ସ କ୍ୟାପସୁଲ୍ ମିଶିକିରି ଏମାନେ କ'ଣ ତିଆରି କରନ୍ତି? ମାଲପିଜିଆନ୍ ପିଣ୍ଡ ନା ମୂତ୍ର ସଂଗ୍ରହ ନଳିକା ନା ଗବିଣୀ ବସ୍ତି ନା ହାଇଲମ୍? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ମାଲପିଜିଆନ୍ ପିଣ୍ଡ। କ'ଣ ଆନ୍ସର୍ ଆସିବ? ମାଲପିଜିଆନ୍ ପିଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, କାହା ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ? କାହା ଦେଇକିରି ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ? ଆନ୍ସର୍ ଆସିବ ପିଲାମାନେ ଗବିଣୀ ବସ୍ତି ହେବ ନା ମୂତ୍ରାଶୟ ନା ମୂତ୍ରସାରଣୀ ନା ମୂତ୍ରମାର୍ଗ? ଆନ୍ସର୍ ହେବ ପିଲାମାନେ ମୂତ୍ରସାରଣୀ। ତ ମନେ ରଖିତ, ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ ଆଉ ମୂତ୍ର ମାର୍ଗ ଦେଇ ଆମ ବଡ଼ିରୁ ସେ ନିଷ୍କାସିତ ହୋଇଥାଏ। ଏଇଟା ହେଉଛି ଡିଫରେଣ୍ଟ। 49 ନମ୍ବର ପ୍ରଶ୍ନ, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ତାକୁ ଆମେ କହିବା ପିଲାମାନେ ହାଇଲମ୍ ବୋଲି କହିବା, ହାଇଲମ୍। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରତ୍ୟେକ ବୃକକରୁ ମୂତ୍ରସାରଣୀ ବାହାରି କାହା ଭିତରକୁ ପଶିଥାଏ? ପ୍ରତ୍ୟେକ ବୃକକରୁ ମୂତ୍ରସାରଣୀ ବାହାରି କାହା ଭିତରକୁ ପଶିଥାଏ? ମୂତ୍ରମାର୍ଗ ନା ମୂତ୍ରାଶୟ ନା ଗବିଣୀ ବସ୍ତି ନା ହାଇଲମ୍? କ'ଣ ଆନ୍ସର୍ ଆସିବ? ସମସ୍ତେ କମେଣ୍ଟ କର। ପ୍ରତ୍ୟେକ ବୃକକରୁ ମୂତ୍ରସାରଣୀ ବାହାରି କାହା ଭିତରକୁ ସେ ପଶିଥାଏ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, ମୂତ୍ରାଶୟ। ତ ପିଲାମାନେ, ଏ ପ୍ରକାର ଆମେ ତିନିଟା ପାର୍ଟରେ ଅପ୍ ଟୁ 50 କ୍ୱେଶ୍ଚିନ୍ ଆମେ ଦେଖିଦେଲେ। ଆଶା କରୁଛି ନିହାତି ରୂପେ ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କର, ନିହାତି ରୂପେ ସେୟାର କର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ କର। ଅଧିକ ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ତା ସହିତ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍, ଏ ସବୁ ଯାହାର ଲିଙ୍କ୍ ପିଲାମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତା ସହିତ ସାଇନ୍ସର ଯେଉଁ ଆମର ଫିଜିକାଲ୍ ସାଇନ୍ସର ଚାରିଟା ଚାପ୍ଟର, ଲାଇଫ୍ ସାଇନ୍ସର ଚାରିଟା ଚାପ୍ଟର, ହିନ୍ଦୀର ଯେତିକି ଚାପ୍ଟର ଅଛି, ସଂସ୍କୃତ ଯେତିକି ଚାପ୍ଟର ଅଛି ପିଲାମାନେ ଏକଦମ ସରିଯାଇଛି। ଏ ସବୁ ଯାକର ପ୍ଲେଲିଷ୍ଟ ପିଲାମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଏହି I କାର୍ଡ଼ରେ ମଧ୍ୟ ଆଭେଲେବୁଲ୍ ଅଛି। ତ ନିହାତି ରୂପେ ସମସ୍ତେ ଭିଜିଟ୍ କର ଆଉ ଦେଖ। ଓକେ ପିଲାମାନେ, ଧନ୍ୟବାଦ।